ପୂର୍ବ ଶତ୍ରୁତାକୁ ନେଇ କରୁଣ ପରିଣତି। ହୋଟେଲ ମାଲିକଙ୍କୁ ଭୁଜାଲିରେ ଆକ୍ରମଣ କଲେ ନିଶାଡ଼ି। ଖଣ୍ଡ ଯୁଦ୍ଧରେ ପରିଣତ ହେଲା ମେଡିକାଲ ପରିସର। ଭଦ୍ରକ ସହର ବନ୍ତଛକ ସ୍ଥିତ ଡାଲଚିନି ହୋଟେଲ ନିକଟରେ ନିଶାଡ଼ି ଓ ହୋଟେଲ ମାଲିକଙ୍କ ଭିତରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗିଥିବା ବେଳେ କିଛି ଯୁବକମାନେ ଅଟକାଇଥିବା ସମୟରେ ଉଭୟଙ୍କ ମଧ୍ୟରେ ଭୁଜାଲି ଆକ୍ରମଣରେ 3 ଜଣ ଗୁରୁତର ହୋଇପଡ଼ିଥିଲେ। ଏହି ଗୁରୁତର ଯୁବକଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହି ସମୟରେ ଭିତରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଉତ୍ତେଜିତ ହୋଇ ପରସ୍ପରକୁ ଆକ୍ରମଣ କରିଥିଲେ। ପରେ ମେଡିକାଲ ପରିସରରେ ଥିବା ପୋଲିସଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ପେଲାଠେଲା ସହ ମାଡ଼ପିଟ ଚାଲିଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟି ଯାଇଥିଲା ଭଦ୍ରକ ମେଡିକାଲ ପରିସର। ସିଟି ଡିଏସ୍ପିଙ୍କ ସମେତ ଟାଉନ ଥାନା ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ, ପୁରୁଣା ବଜାର ଥାନା ଅଧିକାରୀ ପହଞ୍ଚି ଉତ୍ତେଜନା ଲୋକମାନଙ୍କୁ ବୁଝାସୁଝା କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ପରେ ଶାନ୍ତ ପଡ଼ିଥିଲା ମେଡିକାଲ ପରିସର। ଏହି ଭୁଜାଲି ଆକ୍ରମଣରେ 3 ଜଣଙ୍କ ମଧ୍ୟରୁ ଅବସ୍ଥା ଗୁରୁତର ହେବାରୁ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 2 ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମେଡିକାଲ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ସ୍ଥାନୀୟ ତହସିଲଦାର ଉପସ୍ଥିତ ରହିଛନ୍ତି।
କଣ କହିବେ, ଆଜି ଘଟଣାଟି ଘଟିଲା, କ'ଣ ଘଟିଥିଲା ଘଟଣା, ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଆପଣଙ୍କର?
ଆଜିର ଘଟଣାଟି ଏମିତି ଘଟିଛି, ଯଦି ଭଦ୍ରକବାସୀ ତାକୁ ସାମ୍ପ୍ରଦାୟିକ ଭାବେ ନେବେ ଭୁଲ କଥା। କୌଣସି ପ୍ରକାର ସାମ୍ପ୍ରଦାୟିକ ହେଇନାହିଁ। ଅସାମାଜିକ ବ୍ୟକ୍ତିମାନେ ଡାଲଚିନି ହୋଟେଲ ପାଖରେ ଯେଉଁ ମାଲିକ ତାର, ତାକୁ ମାରିବା ପାଇଁ ଯାଇଥିଲେ। ସେ ମୋର ସାଙ୍ଗ ମୋତେ ଯେତେବେଳେ ଫୋନ୍ କଲା, ମୁଁ ଯାଇକି ପହଞ୍ଚିବା ବେଳେ ତାକୁ ବାଡ଼ଉଥିଲେ, ମୋତେ ବି ବାଡ଼େଇଲେ। ମୋର ସାଙ୍ଗ ମୁଁ ସହିଦକି ଫୋନ୍ କଲି, ସେ ଯାଇକି 5 ମିନିଟ୍ ଭିତରେ ପହଞ୍ଚିଲା। ପହଞ୍ଚିଲା ଭିତରେ ମୋତେ ତରୁଆଲ ଧରି ବାହାର କଲେ, ବାହାର କଲିକି ତରୁଆଲ ଘୁରେଇଲେ, ମୋତେ ଟାଣିଦେଲା, ସେ ମୁଁ ବସି ପଡ଼ିଲି। ବସି ପଡ଼ିଲା ଭିତରେ ତରୁଆଲଟି ପାର ହେଇଗଲା। ଆଉ ଯେଉଁ ଗୋଟେ ପିଲାଟେ ଥିଲା ତା ପେଟରେ ଧରିକି ପୁରେଇ ଦେଲେ।
କେଉଁମାନେ ଥିଲେ ଆଉ କେଉଁ ଜାଗାରେ ଘଟଣା ଘଟିଥିଲା?
ସେ ବାପୁନୁ ଯେଉଁ କୁଆଁସର, ସେ ବାପୁନୁ ଆଉ ତାର ଯେଉଁ ସାଙ୍ଗମାନେ ଥିଲେ, ମୁଁ ତାଙ୍କୁ ଚିହ୍ନିନି ସବୁ କାହାରିକି।
କେତେ କେଉଁ ସମୟରେ ଏ ଘଟଣାଟି ଘଟିଥିଲା?
ମୋ ସମୟ ବୋଧେ 9ଟା ହେବ, 9ଟା 9:30 ହେବ।
କ'ଣ ପରିସ୍ଥିତି ଥିଲା, ଆପଣ ସେଠୁ କେମିତି କ'ଣ ଉଦ୍ଧାର ହେଇକି ଆସିଲେ?
ତାପରେ ଆମେ ସବୁ ପିଲାମାନେ ଯେଉଁ ସାଙ୍ଗମାନେ ମୋର, ସେମାନେ ଯାଇକି ପହଞ୍ଚିଲେ, ମୋତେ ସେଠୁ ଉଦ୍ଧାର କରିକି ଧରିକି ନେଇକି ଆସିଲେ।
ଯେଉଁ ପିଲା, ଯେଉଁ ଯୁବକ ଜଣ କହୁଛନ୍ତି ତାଙ୍କର ଆକ୍ରମଣ ହେଇଛି, ସେ କେଉଁଠି ଅଛନ୍ତି, କେମିତି କ'ଣ ଅବସ୍ଥାରେ ଅଛନ୍ତି ସେ?
ସେ ମୁଁ କହିପାରିବିନି କେଉଁଠି ଅଛନ୍ତି।
ରାତି 9ଟା ବେଳେ ବାବାଙ୍କ ପାଖରୁ ଫୋନ୍ ଆସିଥିଲା କି 4-5 ଜଣ ନିଶାସକ୍ତ ବ୍ୟକ୍ତି ଆସିକି ତୋତେ ଖୋଜୁଛନ୍ତି। ଆଉ ମୁଁ ଯେତେବେଳେ ପଚାରିଲି କ'ଣ ପାଇଁ ଖୋଜୁଛ, ନା ଆମେ ଆଜି ତୋତେ ତୁମ ପୁଅକୁ ଆଜି ହାଣିବୁ ଏଇଠି। ତ ସେଇଠୁ ମୋତେ ଭୟଭୀତ ଲାଗିଥିଲା। ମୋ ସାଙ୍ଗର ବିକାଶ ଥାଏ ମଧ୍ୟ, ସେ ଆମେ ଯାଇକି ଥାନା ଛକକୁ ଯାଇକି ଡାଲଚିନି ପାଖରେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ କି ସେ ଟିକେ ଡାଲଚିନିରୁ ଟିକେ ଦୂରରେ ପାଖାପାଖି 7-8 ଜଣ ନିଶାସକ୍ତ ବ୍ୟକ୍ତି, ଯେମିତି କୁଆଁସର ଜେନାସାହିର ରବି ଆଉ ବାପୁନୁ ଆଉ ଚରମ୍ପାର ଆହୁରି 2-3 ଜଣ ମୁଁ ଚିହ୍ନି ପାରୁନାହିଁ, ଆଉ ଚରମ୍ପାର ହର୍ଷ ବୋଲି ଜଣେ ପିଲା, ତା ସହିତ ପ୍ରମୋଦ ମହାନ୍ତିର ଦୁଇ ପୁଅ ସୂର୍ଯ୍ୟପ୍ରକାଶ ଆଉ ଜ୍ୟୋତିପ୍ରକାଶ, ତା ସହିତ ଆହୁରି 5-7 ଜଣ ଥିଲେ ତା ଭିତରେ। ତ ସେମାନେ, ମୁଁ ସେଇଠୁ ଡରରେ ତାଙ୍କ ସେପଟକୁ ତ ଯାଇପାରୁନି, ମୁଁ ମୋ ହୋଟେଲ ସାମ୍ନାରେ ଠିଆ ହେଇଥାଏ। ତ ତା ପୂର୍ବରୁ ମୁଁ ଏଇସବୁ ଘଟଣା ଜାଣିବା ପୂର୍ବରୁ ନାୟ ହେଇକି ଫୋନ୍ କରିଥିଲି। ତ ନାୟ ଏଇ 5 ମିନିଟ୍ ପରେ ମୋତେ ଫୋନ୍ କରିକି ସେ ଆପେ ଆପେ ସେ ଜାଗା ଉପରକୁ ଆସିଯାଇଥିଲେ, ମୋତେ ମାନେ ଜାଣିବା ପାଇଁ ଯେ ଖବରଟା କ'ଣ ହେଇଛି। ସେ ନାୟ ଯେତେବେଳେ ଆସିଯାଇଛନ୍ତି, ତାଙ୍କ ଆଡ଼କୁ ମୋତେ ସେ ଧସି ଆସିଛନ୍ତି ମାରିବା ପାଇଁ, ତୁ ଯେଠୁ ପଳା, ତୁ ଏଠୁ ପଳା, ନହେଲେ ତୋତେ ମାରିଦେବୁ। ତାକୁ ବି କହିଛନ୍ତି। ସେ କହିଲେ ସେ ମୋ ଭାଇ ଅଛି, କେହି ତା ଦ୍ୱାରା ହାତ ମାରିପାରିବନି, ଏଇ ଟାଇପ୍ର ସେ କହିଛନ୍ତି। ଯେତେବେଳେ ନାୟକୀ କହିଲେ ତୋତେ ହାଣିଦେବୁ, ତାକୁ ମଧ୍ୟ ମାରିଛନ୍ତି, ଭୁଜାଲିରେ ଆଗେ ମାରିଛନ୍ତି ତାଙ୍କୁ, ପ୍ଲସ୍ ହେଉଛି ଆଉ ଗୋଟେ ବଡ଼ ତରୱାଲ ବି କାଢ଼ିଥିଲେ ପେଟ୍ରୋଲ ଭର୍ତ୍ତି କରିଦେବା ପାଇଁ। ତ ସିଏ କ'ଣ ହେଇଛି, ତାଙ୍କ ଭିତରେ ତାଙ୍କର ସାଙ୍ଗ ଯେମିତିକି ଆମର ଶହୀଦ ଭାଇ, ରଫିକ ଭାଇ ଆଉ ଯେତିକି ସବୁ ଭାଇମାନେ ଅଛନ୍ତି, ସେ ଆମର ଏଲଖା ଆଉ ମୀର ସାହିର, ସେମାନେ ସବୁ ଆସିକି ପହଞ୍ଚିଛନ୍ତି, ଆମକୁ ବଞ୍ଚେଇଛନ୍ତି। ଆଉ ଯେମିତିକି ତାଙ୍କୁ ଗୋଡ଼େଇଛନ୍ତି, ଗୋଡ଼େଇକି ଆସିଛନ୍ତି। ସେ ଏଇଠି ବି ମୁଁ କ'ଣ ଶୁଣିବାକୁ ପାଉଛି, ସିଏ ଆସିକି ଜଣେ ଭାଇ ମୁସଲମାନ ଭାଇଙ୍କ ପେଟରେ କ'ଣ ଭୁଜାଲି ମାରି ଦେଇଛନ୍ତି ବୋଲି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।